ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ପଞ୍ଚାୟତ ଅଫିସ ସରପଞ୍ଚମାନେ ଗ୍ରାମ ସଭାରେ ଉପସ୍ଥାପନା କରି ଲୋକଲୋଚନକୁ ଆଣୁଥିବା ବେଳେ ଉମରକୋଟ ବ୍ଲକର ସେମଲା ପଞ୍ଚାୟତରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବାସନୀ ଗ୍ରାମରେ। ସୂଚନା ମୁତାବକ, ସୁଭଦ୍ରା ବଡ଼ବାସନୀ ଗ୍ରାମର 30ରୁ 35 ବର୍ଷ ହେବ ଘର ସଂସାର କରି ରହି ଆସୁଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ 9 ବର୍ଷ ହେବ ତାଙ୍କୁ ଛାଡ଼ି ଆରପାରିରେ। ଗୋଟିଏ ପୁଅ ଲକ୍ଷ୍ମଣ ଓ ଗୋଟିଏ ଝିଅ ହୀରା ପନକା। ଦୁହେଁ ନିଜ ନିଜର ଘର ସଂସାର କରି ବାହାରେ ରହୁଛନ୍ତି। କିନ୍ତୁ ଭଙ୍ଗା ଦଦରା ଘରେ ଜଣେ ସୁଭଦ୍ରା ରହୁଛନ୍ତି। ବହୁତ ଦୁଃଖ କଷ୍ଟରେ ନିଜ ପେଟ ପୋଷଣ କରି ଚଳୁଛନ୍ତି। ରହିବାକୁ ଭଙ୍ଗା ଘର, କିନ୍ତୁ ଘର ଉପରେ ଛପର କି ଟିଣଟିଏ ନାହିଁ। ବର୍ଷା ଖରା ଶୀତରେ ଜୀବନ ବିତାଉଛନ୍ତି ସେ ଭଙ୍ଗା ଘରେ। ନିଜ ପେଟ ଦାନ ପାଇଁ ଘର ଘର ବୁଲି ଚାଉଳ ପରିବା ଭିକ ମାଗି ପେଟ ପୋଷଣ କରୁଛନ୍ତି। ଏତେ ବୃଦ୍ଧା ହେବା ସତ୍ତ୍ୱେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ। ତାଙ୍କ ପାଖରେ ଆଧାର କାର୍ଡ, ଭୋଟ ପରିଚୟ ପତ୍ର, ରାସନ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇପାରି ନାହାନ୍ତି। ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି, ପ୍ରଶାସନ ଏହି ବୁଢ଼ୀମାଙ୍କୁ ସରକାରୀ ସୁବିଧାରେ ସାମିଲ କଲେ ସୁଭଦ୍ରା ମୁଣ୍ଡ ଗୁଞ୍ଜିବାକୁ ଘର ଓ ଅନ୍ୟମାନଙ୍କ ଉପରେ ପେଟ ପାଇଁ ଘରେ ଘରେ ବୁଲି ଭିକ ମାଗିବାକୁ ପଡ଼ିବ ନାହିଁ। ସେଠାକାର ସରପଞ୍ଚ ଶ୍ରୀମତୀ ଦୂତି ଭର୍ତ୍ତା ଓ ପଞ୍ଚାୟତ ଅଫିସର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ, କିନ୍ତୁ ଦୃଷ୍ଟି ଦେଉନାହାନ୍ତି।
ସୁଭଦ୍ରା ତ ହେଲା ବେ କେତେ ବରଷ ହେଲା, ଦୁଇଟା ହୀରା ଲଖନ ତ ବାଦ ହେଇଗଲା। ହେଲା ଗୋଟେ ବରଷ ପୁରା ହେଲାନି, କିଛି ନାହିଁ ବାବୁ। ଚାଉଳ ବୋଲେ ଗାଁର ଲୋକ ଟିକେ ଟିକେ ମାଗିଲେ ଦେଉଛି। ୱାର୍ଡ ମେମ୍ବର ତ ପାଖରେ ଅଛି, ତାକୁ ଚାଉଳ ପାଇଁ ଯାଅ ଯାଅ ବୋଲି କହିବ ମୋତେ। ଏ ସେବଲାରେ ତ ଯାଇଥିଲୁ ଗୋଟେ ଆରତି ହେଲେ ଆଉ ତ ସେଠି ଗଲାର ନେଇ ନାଇଁ, କାଇଁ ପେନସନ୍ ମିଳେ ନାହିଁ।
ମୋ ନାଁ ଶ୍ରୀରାମ ଭତ୍ରା, ମୁଁ ବଡ଼ବାସନୀ। ତାଙ୍କେ ତାର ଝିଅ ଗୋଟେ ନୂଆଗୁଡ଼ା ବାହା ହେଇଛି, ତା ପୁଅ ନାହିଁ, କୁଣ୍ଡା ଗାଁ ପଟେ ଅଛି। ସେ ଯାଉନାହିଁ, କିଛି ନାହିଁ, ଚାଲ ବୋଇଲେ ବେଶୀ ମୁଁ ଯିବି ନାହିଁ ବୋଲିକିନା କହୁଛି। ଏଠି ତା ଘରେ ମାଗା ମାଗି କରି ବୁଲାବୁଲି କରି ଖାଉଛି। ଆଉ ତାର କିଛି ପେନସନ୍ କାର୍ଡ଼ ନାହିଁ କି ଆଧାର କାର୍ଡ଼ ନାହିଁ କି ଚାଉଳ କାର୍ଡ଼ ନାହିଁ, କିଛି ନାହିଁ। ତେବେ ଆମର କହିବାର ହିସାବ ହେଲା, ତାକୁ ସରକାରଙ୍କ ତରଫରୁ କିଛି ଗୋଟେ ପେନସନ୍ କାର୍ଡ଼ କିମ୍ବା ଚାଉଳ କାର୍ଡ଼ ହେଲେ ଆମେ ସରକାର ଚିର ଉପକୃତ ହେଇଥାନ୍ତୁ। ଆଉ
ବଳରାମ ପୂଜାରୀ ଆଜ୍ଞା, ବଡ଼ ସୁଭଦ୍ରା ପନକା। ତାଙ୍କର ଝିଅ ଗୋଟେ ଅଛି ହୀରା ପନକା, ପୁଅ ଗୋଟେ ଅଛି ଲକ୍ଷ୍ମଣ ପନକା। ଆଙ୍କେ ତ ବର୍ଷା ପାଣି ପଡ଼ିଲା ବେଳେ ଆପଣ ଦେଖୁଛନ୍ତି ଆଜ୍ଞା, ଆଙ୍କର ଭଙ୍ଗା କୁଡ଼ିଆଟା ହେଇଯାଇଛି, ବର୍ଷା ପାଣି ଦିନ ଅସୁବିଧା ହେଇଯାଉଛି, ବୁଝିଲେ। ଆରେ ଆଙ୍କେ ବି କିଏ କିଏ ଡାକୁଛନ୍ତି, କିଏ ତ କୋଉଠି ଯାଉନାହାନ୍ତି ଆଜ୍ଞା। ତାଙ୍କର ଆଧାର କାର୍ଡ଼ ନାହିଁ, ଭୋଟ କାର୍ଡ଼ ନାହିଁ, କିଛି ତ ନାହିଁ। ନାଇଁ ଆଜ୍ଞା, ଫାଇ ନାହିଁ, ଭତ୍ତା ଫତା କିଛି। ହଁ, ପ୍ରାୟ ବହୁତ ବର୍ଷ ହେଲାଣି ଅଛି, ଆମେ ଦେଖୁଛୁ ଏଇଠି। ମେମ୍ବର ମାନେ ମିଶା ଆଜିକାଲି ବୁଝାଉଛନ୍ତି। ମୁଇଁ ତ ସରପଞ୍ଚ କଥା ମୁଇଁ ଦେଖିନାହିଁ। ଆଗେ ଆର ଘରେ ତାର ଘରେ ମାଗିକିନା ସେମାନେ ଖାଇକିନା ବଞ୍ଚୁଛନ୍ତି। ଆଉ
ଉମରକୋଟରୁ ରିପୋର୍ଟର ଜୁମ୍ବର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।